ବନ୍ଧୁଗଣ, ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ମୋର ଏହି ପୁରାଣ କଥା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏହି ଭିଡ଼ିଓରେ ପୁରାଣର କେତେକ ପ୍ରଶ୍ନର ଉତ୍ତର ଦିଆଯାଇଛି। ଚାଲନ୍ତୁ, ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, କିଏ ଅହଲ୍ୟାକୁ ପାଷାଣରୁ ମୁକ୍ତି କରିଥିଲେ? ଉତ୍ତର, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ଓ ଋଷିଙ୍କ ସହିତ ସୀତାଙ୍କ ସ୍ୱୟଂବରକୁ ଯାଉଥିଲେ, ରାସ୍ତାରେ ଅହଲ୍ୟା ପାଷାଣ ହୋଇ ପଡ଼ି ରହିଥିଲା। ସେତେବେଳେ ଋଷିଙ୍କ ଆଦେଶରେ ପ୍ରଭୁ ରାମଚନ୍ଦ୍ର ସେହି ପଥର ଉପରେ ପାଦ ରଖିବାରୁ ଅହଲ୍ୟା ପାଷାଣରୁ ମୁକ୍ତି ପାଇଥିଲେ। ପ୍ରଶ୍ନ ନମ୍ବର 2, କାହା ଅଭିଶାପରେ ଅହଲ୍ୟା ପାଷାଣ ହୋଇଥିଲେ? ଅହଲ୍ୟା ଗୌତମ ଋଷିଙ୍କ ସ୍ତ୍ରୀ ଥିଲେ। କୌଣସି ଘଟଣାବଶତଃ ଋଷି ଗୌତମ ଅହଲ୍ୟାଙ୍କୁ ପାଷାଣ ହେବାକୁ ଅଭିଶାପ ଦେଇଥିଲେ। କାରଣ ଅନ୍ୟ ଭିଡ଼ିଓରେ ଜାଣିବା। ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଯେଉଁଦିନ ଏ ପଥର ଉପରେ ପଡ଼ିବ, ସେହିଦିନ ଅହଲ୍ୟା ପାଷାଣରୁ ମୁକ୍ତି ପାଇବେ ବୋଲି ଋଷି ଗୌତମ କହିଥିଲେ ଓ ରାମଚନ୍ଦ୍ରଙ୍କ ପାଦ ଏହି ପଥରରେ ସେହିଦିନ ବାଜିବାରୁ ଅହଲ୍ୟା ନିଜ ରୂପ ଫେରି ପାଇଥିଲେ ବା ଅଭିଶାପରୁ ମୁକ୍ତି ପାଇଥିଲେ। ପ୍ରଶ୍ନ ନମ୍ବର 3, ଜତୁଗୃହରେ କିଏ ସୁଡ଼ଙ୍ଗ ତିଆରି କରିବାକୁ ବା କରାଇଥିଲେ? ପାଣ୍ଡବମାନଙ୍କୁ ମାରିବାକୁ କୌରବ ରାଜା ଦୁର୍ଯ୍ୟୋଧନ ଜଉରେ ଘର ତିଆରି କରିଥିଲେ ଓ ସେ ଘରେ ପାଣ୍ଡବମାନଙ୍କୁ ପୂରାଇ ଅଗ୍ନି ସଂଯୋଗ କରିଥିଲେ। ମାତ୍ର ବିଦୁର ସୁଡ଼ଙ୍ଗ ତିଆରି କରାଇ ପାଣ୍ଡବମାନଙ୍କୁ ସେହି ଜତୁଗୃହରୁ ଉଦ୍ଧାର କରିଥିଲେ ବୋଲି ଏହା ମହାଭାରତରେ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ନମ୍ବର 4, ପାଞ୍ଚାଳ ଦେଶରେ ପାଣ୍ଡବମାନେ କେଉଁ ବେଶରେ ରହୁଥିଲେ? ଆସନ୍ତୁ ଏହାର ଉତ୍ତର ଜାଣିବା। ଉତ୍ତର, ପାଞ୍ଚାଳ ଦେଶରେ ପାଣ୍ଡବମାନେ ବ୍ରାହ୍ମଣ ବେଶରେ ରହୁଥିଲେ। ଏହି ବ୍ରାହ୍ମଣ ବେଶରେ ଅର୍ଜୁନ ମାଛ ଆଖିକୁ ତୀର ମାରି ଦ୍ରୌପଦୀଙ୍କୁ ବା ପାଞ୍ଚାଳୀଙ୍କୁ ବିବାହ କରିଥିଲେ। ପ୍ରଶ୍ନ ନମ୍ବର 5, ଦ୍ରୌପଦୀ କେଉଁ ଦେଶର କନ୍ୟା ଥିଲେ? ଉତ୍ତର, ଦ୍ରୌପଦୀ ପାଞ୍ଚାଳ ଦେଶର କନ୍ୟା ଥିଲେ ଓ ଦ୍ରୌପଦ ତାଙ୍କ ପିତା ଥିଲେ। ପ୍ରଶ୍ନ ନମ୍ବର 6, ପ୍ରଭୁ ଆଖଣ୍ଡଳମଣିଙ୍କ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ପ୍ରଭୁ ଆଖଣ୍ଡଳମଣିଙ୍କ ମନ୍ଦିର ଭଦ୍ରକ ଜିଲ୍ଲାର ଆରଡ଼ି ଗ୍ରାମରେ ଅବସ୍ଥିତ। ତାଙ୍କର ମହିମା କହିଲେ ସରିବ ନାହିଁ। ସେଠାକୁ ପ୍ରତିଦିନ ଅଗଣିତ ଭକ୍ତ ପ୍ରଭୁଙ୍କ ଦର୍ଶନ କରିବାକୁ ଓ ପୂଜା କରିବାକୁ ଯାଇଥାନ୍ତି। ଆରଡ଼ି ଯିବାକୁ ହେଲେ ଭଦ୍ରକ ଦେଇ ଯିବାକୁ ପଡ଼େ। ଏହା ଭଦ୍ରକ ଠାରୁ 35ରୁ 40 କିଲୋମିଟର ବାଟ ଅଟେ। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଅବସ୍ଥିତ ଅଟେ। ମୋର ଏହି ପ୍ରଶ୍ନ ଉତ୍ତର ଭିଡ଼ିଓକୁ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଓ ସବସ୍କ୍ରାଇବ୍ କରିବେ ତଥା ବନ୍ଧୁମାନଙ୍କ ଜାଣିବା ପାଇଁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଆପଣମାନଙ୍କୁ ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।